ନମସ୍କାର କହିଲେ କହିବେ କହୁଛି। ସମ୍ରାଟ ରାଗିଲେ ମୁଣ୍ଡ କାଟ ହୁଏ। ଆପଣ ଜାଣି ରଖିଥାନ୍ତୁ, ଯେତେବେଳେ ସମ୍ରାଟ ରାଗିବେ ମାନେ ମୁଣ୍ଡ କାଟ ହେବା ଥୟ। ଏଇ ଦେଖନ୍ତୁ, ଯେମିତି ସୁଲତାଙ୍କ କ୍ଷେତ୍ରରେ ସମ୍ରାଟ ନବୀନ ପଟ୍ଟନାୟକ କେବଳ ରାଗିଗଲେ ବୋଲି, ଆଗରୁ କେବେ ଦେଖିନଥିବେ ତାଙ୍କର, ଥରେ ରାଗିଗଲେ ବୋଲି ସୁଲତାଙ୍କୁ କେମିତି କ'ଣ କଲେ। ଆପଣ ମୁଣ୍ଡ କାଟ କଥା କହୁଛନ୍ତି ତ, ସୁଲତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ, ମାନେ ବିଜୁ ଜନତା ଦଳର, ବିଦା କରିଦେଲେ। ତାଙ୍କ ସ୍ଥାନରେ ମାନସ ମଙ୍ଗରାଜ ହେଲେ ଏବେ ନୂଆ ମୁଖ୍ୟ ସଚେତକ। ଗତ ବର୍ଷ ଜୁଲାଇରେ ତିନି ଜଣ ଯାଇଥିଲେ ରାଜ୍ୟସଭାକୁ। ଗତ ବର୍ଷ ଜୁଲାଇରେ ମାନସ ମଙ୍ଗରାଜ, ଯିଏ ଏବେ ଅଛନ୍ତି ମିଡ଼ିଆ ଆଡ଼ଭାଇଜର ଗଭର୍ଣ୍ଣମେଣ୍ଟଙ୍କର, ସୁଲତା ଦେଓ ଆଉ ସସ୍ମିତ ପାତ୍ର, ଯିଏ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଇକି ଗଲେ। ଏବଂ ଏଇ ଯେଉଁ ତିନି ଜଣ ଯାଇଥିଲେ, ଦେଖନ୍ତୁ, ସୁଲତା ଦେଓଙ୍କ ଉପରେ କେତେ ଭରସା ନବୀନ ବାବୁଙ୍କର, ତାଙ୍କୁ ମୁଖ୍ୟ ସଚେତକ କରିଦେଲେ। ଏବଂ ଜଗଦୀପ ଧନକରଙ୍କର କି ଭରସା, ତାଙ୍କୁ ଅଧିଷ୍ଠାତା ମଣ୍ଡଳୀର ଯେଉଁ ଚାରିଜଣ ମହିଳା ଅଛନ୍ତି, ତାଙ୍କ ଭିତରେ ଆମ ସୁଲତା ଦେଓ ଅଛନ୍ତି। ଅବଶ୍ୟ ଏଥିପାଇଁ ସଭାପତି ବା ବିଜୁ ଜନତା ଦଳ ସୁପାରିଶ ନିହାତି କରିଥିବ। କିନ୍ତୁ କି ଭୁଲ କଲେ, କାହିଁକି? ମୁଁ ଆପଣଙ୍କୁ କହିଥିଲି ରାଗିଗଲେ, ଆପଣ ଅନେକ ଦେଖିଛନ୍ତି ତାକୁ ଯେ କାହିଁକି ରାଗିଲେ ନା, ସୁଲତା ଦେଓ ମିନି ଶଙ୍ଖ ମାର୍କା ଉତ୍ତରୀୟ ତାଙ୍କ ଗଳାରେ ପକେଇଦେଲେ, ସମ୍ରାଟଙ୍କ ଗଳାରେ। ସମ୍ରାଟଙ୍କର ବରଦାସ୍ତ ହେଲା ନାହିଁ, ସେ କାଢ଼ିକି ଫୋପାଡ଼ି ଦେଲେ। ଭାଗ୍ୟ ଭଲ, ଆଗକୁ ଫୋପାଡ଼ି ନାହାନ୍ତି। କିନ୍ତୁ ଆଉ ଜଣେ ତାଙ୍କ ବାଁ ପଟୁ ତାଙ୍କ କୁର୍ତ୍ତାରେ ଗୋଟେ ବ୍ୟାଜ୍ ଲଗେଇ ଦେଇଥିଲେ, ସିଏ ହେଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ସେ ଅନ୍ୟ ନେତା ନେତ୍ରୀମାନଙ୍କର ନିଦ ହଜେଇବାରେ ଉସ୍ତାଦ। କିନ୍ତୁ ଯେତେବେଳେ ସମ୍ରାଟ ରାଗିଗଲେ, ଏଇ ଦୁଇ ନେତ୍ରୀଙ୍କର ନିହାତି ନିଦ ହଜିଥିବ। କିନ୍ତୁ ପ୍ରଥମ ଚୋଟ କିଏ ଖାଇଲେ? ସୁଲତା। ବର୍ତ୍ତିଗଲେ କିଏ? ଶ୍ରୀମୟୀ। ଆମ ଯେଉଁ ସୂଚନା ଯେ ଆମେ ଶୁଣିଛୁ, ଦୁଇ ଜଣଙ୍କୁ ହଟେଇବା ପାଇଁ କୁଆଡ଼େ ସମ୍ରାଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଏ ଏଙ୍କୁ ରକ୍ଷା କରିଦେଲା ଶ୍ରୀମୟୀଙ୍କୁ? ଆଉ ଇଏ କ'ଣ କୋଉଠି ଥିଲେ ଯାଇକି ଆଉଟ୍? କିନ୍ତୁ ଆମେ ଯେଉଁ କଥାଟି ଭାବୁଛୁ, ଆପଣ ଟିକେ ଭାବନ୍ତୁ, ଇଏ କ'ଣ ନିଜ ଇଚ୍ଛାରେ ଯାଇକି ତାଙ୍କ ବେକରେ ଏମିତି ପକେଇ ଦେଇଥିଲେ ନା ସିଏ ନିଜ ଇଚ୍ଛାରେ ଯାଇକି ବ୍ୟାଜ ପିନ୍ଧେଇଥିଲେ? ଯେ ଏଜେଣ୍ଡା ତୈରି କରିଥିଲା ଯେ କିଏ କେଉଁଠୁ ରହିବ, କିଏ ଫୁଲ ତୋଡ଼ା ଦେବ, କିଏ ଅମୁକ କରିବ, କିଏ ଡାହାଣ ପଟେ ରହିବ, କିଏ ବାଁ ପଟେ ରହିବ, ଏଇ ଯେଉଁ ଏଜେଣ୍ଡା ତିଆରି କଲାବାଲା କିଏ, ଆପଣ ତାଙ୍କୁ ଖୋଜନ୍ତୁ। ମୁଁ ତ ସମ୍ରାଟଙ୍କୁ ଗୋଟିଏ ପ୍ରାର୍ଥନା କରିବି, ଆଗେ ପ୍ରଥମେ ସେଇ ଏଜେଣ୍ଡା ପ୍ରସ୍ତୁତକାରୀକୁ ଦଳରୁ ବିଦା କରିଦିଅନ୍ତୁ। ସେ ନିଶ୍ଚିତ କିଛି ଷଡ଼ଯନ୍ତ୍ର କରିଛନ୍ତି ନା। ଆପଣମାନେ କ'ଣ କହୁଛନ୍ତି?